ଅଷ୍ଟ୍ରେଲିଆରେ ଇତିହାସ ରଚିଲା ଝିଲମିଲ ରାତି। ଅଷ୍ଟ୍ରେଲିଆରେ ବସବାସ କରୁଥିବା ଓଡ଼ିଆ ସମୁଦାୟ ପାଇଁ ଝିଲମିଲ ରାତି ଏକ ଐତିହାସିକ ଅଧ୍ୟାୟ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ସିଡନୀ ଏବଂ ମେଲବର୍ଣ୍ଣରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ତାରକା କଳାକାରମାନଙ୍କୁ ନେଇ ଏପରି ଏକ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସିନେମା ଜଗତର ପ୍ରଖ୍ୟାତ ଅଭିନେତା ସବ୍ୟସାଚୀ ମିଶ୍ର, ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ସୁପରିଚିତ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏବଂ ସମାଜସେବୀ ତଥା ରାଜନେତା ଶଶି କୁମାର ସାହୁ ଯୋଗଦେଇ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରବାସୀ ଓଡ଼ିଆଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସିଡନୀରେ ଜୁଲାଇ 5 ତାରିଖ ଏବଂ ମେଲବୋର୍ଣ୍ଣରେ ଜୁଲାଇ 12 ତାରିଖ ଦିନ ଦୁଇଟି ଅନୁଷ୍ଠିତ କାର୍ଯ୍ୟକ୍ରମରେ 400ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗଦେଇ ଏହାକୁ ଐତିହାସିକ ସଫଳତାରେ ପରିଣତ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ସୁସ୍ୱାଦୁ ଏବଂ ପାରମ୍ପରିକ ଓଡ଼ିଆ ଭୋଜନ, ଯାହା ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ମାଟିର ସ୍ୱାଦର ଅନୁଭୂତି ପ୍ରଦାନ କରିଥିଲା। ସମାଜସେବୀ ଏବଂ ରାଜନେତା ଶଶି କୁମାର ସାହୁ ବିଦେଶ ମାଟିରେ ଓଡ଼ିଆ ଭାଷା, କଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ଏହି ପ୍ରୟାସ ଓଡ଼ିଶାର ଗୌରବ ଏବଂ ପରିଚୟକୁ ଆନ୍ତର୍ଜାତିକ ସ୍ତରରେ ଅଧିକ ସୁପରିଚିତ କରିବାରେ ସହାୟକ ହେଉଛି। ଏହି ଐତିହାସିକ କାର୍ଯ୍ୟକ୍ରମ ଏସ୍ଜେ ଇଭେଣ୍ଟ ହବ୍ର ସୁଦାମ ବେହେରା ଏବଂ ଜୟ ବେହେରାଙ୍କ ସହଯୋଗରେ ସଫଳତାର ସହ ସମ୍ପନ୍ନ ହୋଇଥିଲା। ସେମାନଙ୍କର ଦୂରଦୃଷ୍ଟି, ପରିଶ୍ରମ ଏବଂ ନିଷ୍ଠା ଫଳରେ ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କୁ ଅଷ୍ଟ୍ରେଲିଆରେ ଆଣି ପ୍ରବାସୀ ଓଡ଼ିଆ ସମୁଦାୟଙ୍କୁ ଏକ ସ୍ମରଣୀୟ ସାଂସ୍କୃତିକ ମଞ୍ଚରେ ଏକତ୍ରିତ କରାଯାଇପାରିଛି। ଝିଲମିଲ ରାତି କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏହା ପ୍ରବାସୀ ଓଡ଼ିଆଙ୍କ ଏକତା, ଅସ୍ମିତା ଏବଂ ସାଂସ୍କୃତିକ ଗର୍ବର ଏକ ଅବିସ୍ମରଣୀୟ ଉତ୍ସବରେ ପରିଣତ ହୋଇଛି। ସିଡନୀ ଏବଂ ମେଲବୋର୍ଣ୍ଣରେ ଏହି ଐତିହାସିକ ସଫଳତା ବିଦେଶ ମାଟିରେ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି।